ଧାମନଗରରେ ଉପନିର୍ବାଚନରେ ନିର୍ବାଚନୀ ହିଂସା। ଗୁଆମାଳ ପଞ୍ଚାୟତ 39 ନମ୍ବର ବୁଥରେ ଉତ୍ତେଜନା। ବିଜେଡିକୁ ଭୋଟ ନ ଦେବାରୁ ଯୁବକଙ୍କୁ ଆକ୍ରମଣର ଅଭିଯୋଗ ହୋଇଛି। ଗୁଆମାଳର ସୁଶାନ୍ତ ଦାସ ନାମକ ଯୁବକ ଭୋଟ ଦେବାକୁ ଯାଇଥିବା ବେଳେ ତାଙ୍କୁ ବିଜେଡିକୁ ଭୋଟ ଦେବା ପାଇଁ ଧମକାଇଥିବା ସେ ଅଭିଯୋଗ କରିଛନ୍ତି। ଏଥିସହିତ ତାଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଯୁବକ। ଏହା ପୂର୍ବରୁ ତାଙ୍କ ପରିବାର ଲୋକଙ୍କୁ ବିଜେଡି ପକ୍ଷରୁ ଭୋଟ ଦେବାକୁ ନେଇ ଟଙ୍କା ଯଚା ଯାଇଥିଲା। ସେମାନେ ଟଙ୍କା ନେଲେ ନାହିଁ ଏବଂ ଯାହାକୁ ଇଚ୍ଛା ତାକୁ ଭୋଟ ଦେବେ ବୋଲି କହିବାରୁ ଏହି ଆକ୍ରମଣ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଗାଁର ବାବାଜୀ ବେହେରା ଓ ତାଙ୍କ ପୁଅମାନେ ଏହି ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି ଏବଂ ଏହି ଘଟଣାକୁ ନେଇ ବୁଥରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ତେବେ ଘଟଣାକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ଧାମନଗର ଉପନିର୍ବାଚନର ସରିଛି ଭୋଟିଂ। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ପ୍ରକ୍ରିୟାରେ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ଲମ୍ବା ଧାଡ଼ିରେ ମହିଳା ପୁରୁଷ ସକାଳୁ ଆସି ନିଜର ମତଦାନକୁ ସାବ୍ୟସ୍ତ କରିଛନ୍ତି। ଭୋଟଦାନ ପ୍ରକ୍ରିୟା ସନ୍ଧ୍ୟା 6ଟା ଯାଏ ଚାଲିଥିଲା। ଶେଷ ଖବର ସୁଦ୍ଧା ସନ୍ଧ୍ୟା 5ଟା ସୁଦ୍ଧା 58.53% ଭୋଟ ପଡ଼ିଛି। କେତେକ ସ୍ଥାନରେ ହିଂସାକାଣ୍ଡ ସହିତ ଭୋଟ ରିଗିଂର ମଧ୍ୟ ଖବର ଆସିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଧାମନଗର ଫାଇଟ୍ ଏବଂ ସକାଳ 7ରୁ ଆରମ୍ଭ ହୋଇଥିବା ଉପନିର୍ବାଚନ ସନ୍ଧ୍ୟା 6ରେ ସରି ସାରିଛି ଏବଂ ସନ୍ଧ୍ୟା 5ଟା ସୁଦ୍ଧା ଯଦି ଆମେ ଦେଖିବା ତେବେ 58% ମତଦାନ ହୋଇଛି ଧାମନଗର ଉପନିର୍ବାଚନରେ ଏବଂ ଅଦ୍ଭୁତପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା ମହିଳା ଏବଂ ପୁରୁଷଙ୍କ ଭିତରେ। ସନ୍ଧ୍ୟା 5ଟା ସୁଦ୍ଧା ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା ମତଦାନ କେନ୍ଦ୍ର ବାହାରେ ଏବଂ ଯାହା ଖବର ଆସି ପହଞ୍ଚୁଛି 58% ସନ୍ଧ୍ୟା 5ଟା ସୁଦ୍ଧା ମତଦାନ ହୋଇଛି। ଏବେ ତ ମତଦାନ ସରିଗଲାଣି 6ଟାରୁ। ତେବେ କେତେକ ସ୍ଥାନରେ କିନ୍ତୁ ହିଂସାକାଣ୍ଡର ଖବର ଆସିଛି ଏବଂ ତା ସହିତ ରିଗିଂର ବି ଅଭିଯୋଗ ଆସିଛି।
କହିଲେ ଆସ, କଥା ଅଛି ଟିକେ, ସାଙ୍ଗେ ସାଙ୍ଗେ ଆସିବ ଏଇ ଦୋକାନ ପାଖକୁ। ଦୋକାନ ପାଖକୁ ନେଇକି ତାଙ୍କ ଗାଡ଼ିରେ ବସିଗଲି, କେନାଲ ବନ୍ଧ ନେଇକି ରଖିଲେ। କେନାଲ ବନ୍ଧ ରଖି ତା ବାପ ଭାଇ ସମସ୍ତଙ୍କୁ ଡାକିକି ମୋତେ ଏଇଭଳିଆ ଧରିକି ମୋତେ ବାଡ଼େଇଛନ୍ତି। ଏଇ ବିଜେଡ଼ିକି ଭୋଟ ଦେଲେନି ବୋଲି, ବିଜେଡ଼ି ଜୋରଦାର କରୁଥିଲା ବୋଲି, ସେ ହେଉଛି ମୁଁ ତା ଭୋଟ ଦେଇନାହିଁ ବୋଲି ସେ ସେଇଭଳିଆ ଏଇଭଳିଆ କହୁଛି। ମୁଁ ପୁରା ଖୋଲାଖୋଲି କଥା। ସେଇଠୁ ମୁଁ କହିଲି ନା, ମୁଁ ତ କାହାକୁ କିଛି କହିନି, ମୋ ମା ଅଛନ୍ତି, ମାଇଁ ଅଛନ୍ତି, ସମସ୍ତେ ଅଛନ୍ତି, ମୁଁ କାହିଁକି ମିଛ କଥା କହିବି? ହଁ, କହିଲେ ହେଉଛି ତୁ ହେଉଛି ତୋର ବିଜେପି ଭୋଟ ଦେଇଛୁ, ଇଏ କରୁଛୁ। ଧରିକି 2 ଜଣ ଧରିଲେ, ଧରିକି ମୋତେ ଇଟାର ହେଉଛି ମୋ ମୁଣ୍ଡକୁ ଆଣିକି ବାଡ଼େଇଲେ। ଷ୍ଟିଚ୍ ପଡ଼ିଛି, 2ଟା ଷ୍ଟିଚ୍ ପଡ଼ିଛି। ନା, ମୁଁ ଏଇ ତ ମେଡ଼ିକାଲରୁ ଆସିଲି ଏବେ।
କେନାଲ ବନ୍ଧର ତାକୁ ମାରିକି ବାପ ପୁଅ ଧରିଛନ୍ତି, ଦି ହାତକୁ ଧରିଛନ୍ତି, ଆଉ ଜଣେ ପିଟୁଛି। କାରଣ ଏଇ ଆମେ ଭୋଟ ଆମେ ଟିକେ କହୁଛନ୍ତି, ଜବରଦସ୍ତି କହୁଛନ୍ତି ଏ ଶଙ୍କର ଦେଇତେ, ଆଉ ଇଏ ବୋଧେ ରାଜି ହେଇଛି କି ନ ତାଙ୍କର କିଛି ପାଟିତୁଣ୍ଡ ହେଇଛି କି କ'ଣ, ମୁଁ ବାବା ଏତେ କଥା ଭିତରେ ମୁଁ ଜାଣିନାହିଁ। କିନ୍ତୁ ମାଂସ ମଦ ମାଂସ ଖିଆ ଚାଲିଛି ତାଙ୍କର, ଚାଲିଛି ତାଙ୍କର କି ରାଗର ତାଙ୍କର ଏଇଭଳିଆ କରିକି ତାକୁ ନେଇକିରି କେନାଲ ବନ୍ଧରେ ଏମିତି କୁନାଳ କରିକି ତାକୁ ମାରୁଛନ୍ତି। ସିଏ ଦାବି କରିବେ ମୋ ପୁଅକୁ ନ୍ୟାୟ ଦିଅ, ମୁଁ ଏଇଆ ଦାବି କରୁଛି। ଆମେ କ'ଣ ଅପରାଧ କରିଥିଲା ସେ?
ଆମକୁ ପଇସା ଯଚା ହେଲା, କହିଲା ବିଜେଡ଼ିରେ ଆମକୁ ଭୋଟ ଦିଅ। ଆମେ ଯେମିତି ମନା କନୁ ଆମେ ବିଜେଡ଼ିରେ ଭୋଟ ଦମୁନି, ସେଇଥିପାଇଁ ମୋ ସ୍ୱାମୀକି ମାରିକି ଏଇଭଳିଆ କରୁ। ଆମକୁ ନ୍ୟାୟ ମିଳୁ ଆଉ ଆମେ ପୁଲିସର ଆଶ୍ରୟ ଆମେ ଚାହୁଁଛୁ। କ'ଣ କାରଣ ସେଇଟା ଆମେ କି ଜାଣିନୁ। ଆମକୁ ପଇସା ଯାଚିଲେ 10,000 ଟଙ୍କା, ଆମେ ବିଜେଡ଼ିର ଭୋଟ ଦିଅ। ଆମର ସମସ୍ତେ ମନା କଲେ ଆମେ ବିଜେଡ଼ିର ଭୋଟ ଦମୁନି, କି ଆମ ଇଚ୍ଛା ଯୋଉଠି ହବ ଆମେ ସେଇଠି ଭୋଟ ଦମୁ। ସେଇତାର ତାଙ୍କୁ ଡାକି ନେଇକି କେନାଲ ବନ୍ଧରେ ତାଙ୍କ ବାପ ପୁଅ 3 ଜଣ ପିଟିକି ଏଇଭଳିଆ ମୁଣ୍ଡ ଫଟେଇକି ତାଙ୍କର 2ଟା ଷ୍ଟିଚ୍ ପଡ଼ିଛି।
ଧାମନଗର ଉପନିର୍ବାଚନରେ ବୁଥ୍ ରିଗିଂର ଅଭିଯୋଗ। କଟସାହି ପଞ୍ଚାୟତ ଖଳାଗଡ଼ିଆରେ ରିଗିଂ କରାଯାଇଥିବାର ଅଭିଯୋଗ କରିଛି ବିଜେପି। ଖଳାଗଡ଼ିଆ ସ୍କୁଲର 22 ଏବଂ 23 ନମ୍ବର ବୁଥରେ ଅନିୟମିତତା ହୋଇଥିବାର ସୂଚନା ମିଳିଛି। ବିଜେଡି କର୍ମୀ ରିଗିଂ କରୁଥିବା ବିଜେପି କର୍ମୀମାନେ ଅଭିଯୋଗ କରିଛନ୍ତି। କାରଣରୁ କିଛି ସମୟ ପାଇଁ ବୁଥରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଫୋର୍ସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି। ରାମେଶ୍ୱରପୁର 169 ଏବଂ 170 ନମ୍ବର ବୁଥରେ ମଧ୍ୟ ଉତ୍ତେଜନା ଦେଖାଦେଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଥିଲା। ଏଥିରେ ଆହତ ହୋଇଛନ୍ତି 2 ଜଣ। ଏ ସମ୍ପର୍କରେ ଧାମନଗର ଥାନାରେ ମାମଲା ରୁଜୁ ହୋଇଛି। ତେବେ ପ୍ରିଜାଇଡିଂ ଅଫିସର ବୁଥ୍ ରିଗିଂ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କପିଲେନ୍ଦ୍ର ପ୍ରଧାନ ଓଟିଭି ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। କପିଲେନ୍ଦ୍ର, ଜାଣିବାକୁ ଚାହିଁବୁ, ବୁଥ୍ ରିଗିଂର ଅଭିଯୋଗ କଟସାହି ପଞ୍ଚାୟତ ଖଳାଗଡ଼ିଆରୁ ଆସୁଛି, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏ ନେଇ ତ ଆମେ ସକାଳୁ ବା ଦିନ ବେଳାରୁ ସେଇ ନେଇ ସୂଚନା ଦେଉଥିଲୁ ବା କେମିତି ବୁଥ୍ ରିଗିଂ ହେଇଥିଲା। ବର୍ତ୍ତମାନ ମୁଁ ଅଛି ଭଗବାନପୁରରେ, ଯେଉଁଠି 123 ନମ୍ବର ବୁଥ୍ ହେଇଥିଲା ଏବଂ ଏଠି ମତଦାନ ଶେଷ ହେଇଛି ଏବଂ ଇଭିଏମ୍ରେ ବର୍ତ୍ତମାନ ବନ୍ଧା ହେଇଛି ବା ଇଭିଏମ୍ରେ ବର୍ତ୍ତମାନ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ଏଠି ଯେମିତି 1213 ଜଣ ଥିଲେ ଭୋଟର ଏବଂ ସେମାନଙ୍କ ଭିତରୁ 820ରୁ ଅଧିକ 823 24 ଜଣ ଭୋଟ ଦେଇଛନ୍ତି, ଯାହା ବର୍ତ୍ତମାନ ସୂଚନା ମିଳୁଛି। ଏବଂ ବର୍ତ୍ତମାନ ମୁଁ ଚିତ୍ର କହିବି ମୋ ଅବିନାଶକୁ, କ୍ୟାମେରା ପର୍ସନକୁ, ସେ ଆପଣଙ୍କୁ ଚିତ୍ର ଦେଖେଇବେ ଯେ ଇଭିଏମ୍ ଭିଭିପାଟ୍ ସବୁ ସିଲ୍ ହେଇସାରିଛି, କିନ୍ତୁ ଏଠି ସାମାନ୍ୟ ଚାପା ଉତ୍ତେଜନା ରହିଛି। ଯେଉଁ ଏଠି ଅଛନ୍ତି ଏଜେଣ୍ଟ ମାନେ ଅଛନ୍ତି ସେମାନଙ୍କ ଭିତରେ ସେମାନେ କହୁଛନ୍ତି ଯେ ସିଲ୍ ସମ୍ପୂର୍ଣ୍ଣ ସିଲ୍ କରାଯାଇନି। ଏ ନେଇ ଆମେ ପ୍ରତିକ୍ରିୟା ରଖିବା। କିଛି ଅଛନ୍ତି ଯେଉଁମାନେ କି ଭୋଟର ଅଛନ୍ତି ବା ସେମାନେ ଏଜେଣ୍ଟ ଅଛନ୍ତି, କ'ଣ ସମସ୍ୟା ହେଇଛି, କ'ଣ ପାଇଁ ଆପଣ କହୁଛନ୍ତି ଯେ ସିଲ୍ ହେଇପାରୁନି, କ'ଣ ସମସ୍ୟା ରହିଛି ବର୍ତ୍ତମାନ?
17C form ଉପରେ ଆମକୁ ବୁଥ୍ ନମ୍ବର, ନିର୍ବାଚନ ମଣ୍ଡଳୀ, EVM machine number, total poll କେତେ ହେଲା, ସିଲ୍ ୱିଥ୍ ସିଗ୍ନେଚର, ସେ 17C paper ଉପରେ ଆମେ ନେବାକୁ ଚାହୁଁଛୁ। କିନ୍ତୁ ସାର୍ ସିଗ୍ନେଚର କରୁଛନ୍ତି ଯଦିଓ, କିନ୍ତୁ ସିଲ୍ ମାରୁନାହାନ୍ତି। ସିଲ୍ ନ ମାରିଲେ ଏଟା ଅଥେଣ୍ଟିକ୍ କେମିତି ହେବ ଆମେ ଜାଣିପାରୁନୁ ଆଜ୍ଞା।
ସେମାନେ ଅଭିଯୋଗ କରୁଛନ୍ତି ଯେଉଁ 17C form କଥା ଆପଣ କହୁଛନ୍ତି, ସେ ଫର୍ମରେ ସେମାନଙ୍କୁ ସିଲ୍ ଦିଆଯାଇନି, ଅର୍ଥାତ୍ ସେମାନଙ୍କର ଯେଉଁ ସିଲ୍ ମାରିବା କଥା ସେ ସିଲ୍ ଦେଇନାହାନ୍ତି। ତେଣୁ ଏ ନେଇ ସେମାନଙ୍କର ଅଭିଯୋଗ ଯେ ସେମାନଙ୍କୁ ସିଲ୍ ଦିଆଯାଉ, ଯେ ଯେତିକି କେତେ ଭୋଟ ହେଇଛି ଏ ସମ୍ପର୍କିତ ଆମେ ଅଫିସର ଅଛନ୍ତି, ଆମେ ତାଙ୍କ ସହିତ କଥା, ସେ କ'ଣ କହିବେ ଯେ ଇଏ ନେଇ କିଛି ପ୍ରତିକ୍ରିୟା ଆପଣ ରଖିବାକୁ ଚାହିଁବେ? ସେମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗ ନେଇ କିଛି ପ୍ରତିକ୍ରିୟା ସାର୍ ରଖିବାକୁ ଚାହିଁବେ କି?
ମୁଁ ସେକ୍ଟର ଅଫିସରଙ୍କ ସହ କଥା ହେଲି, ସେ କହୁଛନ୍ତି କେଉଁଠିକି ଦିଆଯାଇନି ଯେଉଁ ପ୍ରିଜାଇଡ଼ିଂ ଷ୍ଟାମ୍ପଟା, ତ ମୁଁ କେଉଁଠୁ ଆଣିଦେବି?
ତେଣୁ ଏ ନେଇ ଆପଣ ସେମାନେ ଯେଉଁ ସିଲ୍ର କଥା କହୁଛନ୍ତି, ସେଭଳି କୌଣସି ସିଲ୍ର ବ୍ୟବସ୍ଥା ଥାଏ କି ଯେ ସେମାନଙ୍କୁ 17C ଫର୍ମରେ ସିଲ୍ ଦିଆଯିବ ବା କେତେ ଯାହା ଆପଣ
ଜାଣିନାହିଁ, ଖାଲି ଦିଆଯାଏ 17C, କିନ୍ତୁ ସିଲ୍ ଦିଆଯିବ ବୋଲି ଜାଣିନାହିଁ।
ଯେମିତି ଆପଣ ଶୁଣୁଥିଲେ ରାଜଶ୍ରୀ ଯେ ସିଲ୍ ଦିଆଯାଏ ବୋଲି ସେଭଳି କୌଣସି ସୂଚନା ନାହିଁ ଅଫିସରଙ୍କ ପାଖରେ, କିନ୍ତୁ ଏଠାକାର ଭୋଟରମାନଙ୍କର ଅଭିଯୋଗ ଯେ ସେମାନଙ୍କୁ ସିଲ୍ 17C ଫର୍ମରେ ଯେଉଁ ତଥ୍ୟ ଦିଆଯାଇଛି ତାକୁ ସିଲ୍ ଦିଆଯାଉ, ଅର୍ଥାତ୍ ସେ ଗୋଟେ ପ୍ରମାଣ ରହୁ ଯେ ଏ ଯେଉଁ ତଥ୍ୟ ଦିଆଯାଇଛି ଇଏ ପ୍ରମାଣ ସ୍ୱୀକୃତି ପ୍ରାପ୍ତ ବା ଅର୍ଥାତ୍ ଇଏ ଠିକ୍ ପ୍ରମାଣ ବୋଲି। ତେଣୁ ନିଶ୍ଚିତ ଭାବରେ ଏଇଠି ସାମାନ୍ୟ ଚାପା ଉତ୍ତେଜନା ଏବେ ଲାଗି ରହିଛି, କିନ୍ତୁ ଯାହା ଆମେ ଦେଖୁଥିଲୁ ପୋଲିଂ ଟିମ୍ ସେମାନେ ଭିଭିପ୍ୟାଟ୍ ଏବଂ ଇଭିଏମ୍ ମେସିନ୍କୁ ସିଲ୍ କରିସାରିଛନ୍ତି ଏବଂ କିଛି ସମୟ ପରେ ଯେହେତୁ ଯେତିକି ଭୋଟର ଥିଲେ ସନ୍ଧ୍ୟା 6ଟା ସୁଦ୍ଧା ସେମାନେ ମତଦାନ ଦେଇସାରିଛନ୍ତି, ତେଣୁ ସେମାନେ କିଛି ସମୟ ପରେ ଏଠୁ ଷ୍ଟ୍ରଙ୍ଗ ରୁମ୍ ଯିବା ଅଭିମୁଖେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ରାଜଶ୍ରୀ।
ଓକେ କପିଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।